ଜାଗା ମିଶନ ସର୍ଭେ ତାଲିକାରେ ବ୍ୟାପକ ଅନିୟମିତତା ନେଇ ଜଗତପୁରରେ ସାମ୍ବାଦିକ ସମ୍ମିଳନୀ। ଜଗତପୁର ସହରାଞ୍ଚଳରେ ବସ୍ତି ବିକାଶ ଓ ପୁନର୍ବାସ ତଥା ଜାଗା ମିଶନରେ ବସ୍ତି ବାସିନ୍ଦାଙ୍କୁ ସର୍ଭେ ମାଧ୍ୟମରେ ଚିହ୍ନଟ କରି ତାଲିକା ପ୍ରସ୍ତୁତ କରିଛନ୍ତି ସରକାର ଓ ପ୍ରଶାସନ। ପ୍ରଥମେ ବସ୍ତି ପଞ୍ଜୀକୃତ କରାଇଲେ ଓ ଏବେ ସର୍ଭେ କରି ପରିବାର ତାଲିକା କଲେ, କିନ୍ତୁ ତାଲିକାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ଆସିଛି। ବିଶେଷ କରି ଜଗତପୁର ଅଞ୍ଚଳର ଦୀର୍ଘ ବର୍ଷ ଧରି ରହିଆସୁଥିବା ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଅନେକ ଯୋଗ୍ୟ ବ୍ୟକ୍ତିଙ୍କର ତାଲିକାରେ ନାଁ ନାହିଁ। ବିଶେଷ କରି ଜଗତପୁର 49 ନମ୍ବର ୱାର୍ଡର ଖଇରାପୋଲ ଡମସାହିର 60 ଜଣ ଆବେଦନକାରୀଙ୍କ ମଧ୍ୟରୁ 30 ଜଣ ତାଲିକାରୁ ବାଦ୍ ପଡ଼ିଛନ୍ତି। ତ୍ରିନାଥ ସାହିରେ 15 ପରିବାର ବାଦ୍ ପଡ଼ିଛନ୍ତି। ମା ମଙ୍ଗଳା ବସ୍ତିରୁ ମଧ୍ୟ ଅନେକ ବାଦ୍ ପଡ଼ିଛନ୍ତି। 48 ନମ୍ବର ୱାର୍ଡର ବଟେଶ୍ୱର ବସ୍ତିରୁ 117 ଜଣ ମଧ୍ୟରୁ ମାତ୍ର 15 ଜଣ ଯୋଗ୍ୟ ଘୋଷିତ ହୋଇଥିବା ବେଳେ 102 ଜଣଙ୍କର ତାଲିକାରୁ ବାଦ୍ ପଡ଼ିଛନ୍ତି। ଏହିପରି ଭାବରେ ଏ ପ୍ରସଙ୍ଗରେ ଅଭିଯୋଗ ଜଣାଇବାକୁ ମାତ୍ର 5 ଦିନ ସମୟ ଦିଆଯାଇଛି। ଯେଉଁମାନଙ୍କର ନାଁ ତାଲିକାରୁ ବାଦ୍ ପଡ଼ି ସେମାନେ ବଡ଼ ଚିନ୍ତିତ ଅବସ୍ଥାରେ ଅଛନ୍ତି। ଏହି ପ୍ରସଙ୍ଗରେ ଆଜି ଜଗତପୁର ଅଞ୍ଚଳର ଯୁବ ସମାଜସେବୀ ମାନସ ପରିଡ଼ାଙ୍କ ଦ୍ୱାରା ଜଗତପୁର ଡାକବଙ୍ଗଳାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଥିରେ ଜଗତପୁର ବସ୍ତି ମହାସଂଘର ଉପଦେଷ୍ଟା ମହେନ୍ଦ୍ର ମହାନ୍ତି, ବଟେଶ୍ୱର ବସ୍ତି ସଂଘ ସଭାପତି ତଥା ବସ୍ତି ନେତା ଚିତ୍ତରଞ୍ଜନ ମହାନ୍ତି, ବସ୍ତି ସଂଘ କର୍ମଚାରୀ କର୍ମକର୍ତ୍ତା ରମେଶ ମହାଳିକ, ଶ୍ରମିକ ନେତା ଲକ୍ଷ୍ମୀଧର ଶରଣ ଯୋଗଦେଇ ସାମ୍ବାଦିକ ସମ୍ମିଳନୀ ବିଭାଗୀୟ ପ୍ରଶାସନକୁ ତୀବ୍ର ସମାଲୋଚନା କରି ସହ ତାଲିକା ପ୍ରସ୍ତୁତିରେ ପ୍ରିୟାପ୍ରୀତି ଶୋଷଣ, ବ୍ୟାପକ ଅନିୟମିତତା ସହ ସରକାରୀ ଦଳୀୟ ଭିତ୍ତିରେ କରାଯାଇଥିଲା ର ଅଭିଯୋଗ ଆଣିଛନ୍ତି। ତେଣୁ ତୁରନ୍ତ ପୁନର୍ବାର ସର୍ଭେ କରାଇ ବାଦ୍ ପଡ଼ିଥିବା ଯୋଗ୍ୟ ପରିବାରକୁ ତାଲିକାଭୁକ୍ତ କରିବାକୁ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ଆର୍ ଭଏସ୍ ନ୍ୟୁଜ୍।
15ଟି ପରିବାର ଭିତରୁ ବାଦ ପଡ଼ିଛି। ମା ମଙ୍ଗଳା ବସ୍ତି 268 ଜଣ ଆବେଦନକାରୀଙ୍କ ମଧ୍ୟରୁ 16 ଜଣ ବାଦ ପଡ଼ିଛନ୍ତି। ତ ଯେମିତି ଭାତ ହାଣ୍ଡିରୁ ଭାତ ଚିପୁଲା ଭଳିଆ ଆମେ ଯାହା ଏଇ ଚାରି ପାଞ୍ଚଟି ବସ୍ତିରୁ ଦେଖୁଛୁ, ତ ଏଥିରୁ ଜଣାପଡ଼ୁଛି ଯେ ପ୍ରାୟ ସବୁ ବସ୍ତିରେ ଏଇଭଳି ଅବସ୍ଥା ହେଇଛି। ଏବଂ ଆମେ ଅନୁମାନ କରୁଛୁ ଏ ଯେଉଁ ସର୍ଭେ ହେଉଥିଲା, ଯେଉଁ ସର୍ଭେ ଏଜେନ୍ସିକୁ ଦିଆହେଇଛି ସର୍ଭେ ହେଉଥିଲା, ଆମର ସରକାର କହିଲେ ଡ୍ରୋନ୍ ମାଧ୍ୟମରେ ମଧ୍ୟ ସର୍ଭେ ହେବ। ସେ ଯାହା ହଉ, ଏ ଯେଉଁ ସର୍ଭେ ହେଇଥିଲା, ଏ ସର୍ଭେର ବ୍ୟାପକ ଅନିୟମିତତା ହେଇଛି ଏବଂ ଠିକଣା ଢଙ୍ଗରେ ସର୍ଭେ ହେଇନାହିଁ ବୋଲି ଆମେ ଅନୁଭବ କରୁଛୁ। ତ ସେଇଥିପାଇଁ ଯେଉଁ ପରିବାର ଗୁଡ଼ାକ ଏଠି ଦୀର୍ଘ 30-40 ବର୍ଷ ହେଲା ରହିଲେ, ସେମାନଙ୍କର ନାଁ ନାହିଁ। ସେମାନେ ଯେତେବେଳେ ଆଜି ଦେଖୁଛନ୍ତି ଲିଷ୍ଟ ତାଙ୍କ ନାଁ ନାହିଁ, ସେମାନେ ଗୋଟେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ତାଙ୍କୁ ଲାଗୁଛି ବୋଧହୁଏ ଏଠି ବସ୍ତି ଆମକୁ ଉଠେଇଦେବେ, ଯାହା ଯାହା ସରକାରୀ ସୁବିଧା ପାଇବା କଥା ଆମକୁ ଆଉ ମିଳିବ ନାହିଁ। ତ ଏହାକୁ ଆଧାର କରି ଆମେ ଆଜି ଗୋଟିଏ ମିଳିତ ଭାବରେ ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ ଆହୁତ କରିଛୁ, ଆପଣମାନଙ୍କୁ ଡାକିଛୁ ଏବଂ ଆପଣମାନଙ୍କ ଜରିଆରେ ଆମେ ଏସବୁ କଥା ରଖୁ।